ଜନସମାବେଶ, ସେ ବିଷୟରେ କ'ଣ କହିବେ ମ୍ୟାଡ଼ାମ୍?
ଦେଖନ୍ତୁ, ହର ଘର ତ୍ରିରଙ୍ଗାରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅଛି ସବୁ ଘରରେ ତ୍ରିରଙ୍ଗା ଜାତୀୟ ପତାକା ଉଡ଼େଇ ରଖିବା ପାଇଁ। ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ କି ଇଏ ଆମ ପାଇଁ ଗୋଟେ ମୌକା ଥାଏ କି ସ୍ୱାଧୀନତା ଦିବସ ଆସିଲେ ଆମ ଘରରେ ଆମେ ପତାକା ଉଡ଼େଇବାର ସୌଭାଗ୍ୟ ଆମକୁ ଦେଶର ପ୍ରଧାନମନ୍ତ୍ରୀ ଦେଇଛନ୍ତି। ତେଣୁ ହର ଘର ତିରଙ୍ଗାକୁ ଆମେ ସଫଳ କରିବା, ଜାତୀୟତାବାଦ, ଦେଶକୁ ଭଲ ପାଇବା, ଜାତୀୟ ପତାକାକୁ ଭଲ ପାଇବା ପାଇଁ ଯେଉଁ ନୂଆ ଆନ୍ଦୋଳନ ତିଆରି ହେଇଛି, ସେଥିରେ 4.5 କୋଟି ଓଡ଼ିଆ ସମସ୍ତେ ସାମିଲ ହେବେ ବୋଲି ମୁଖ୍ୟମନ୍ତ୍ରୀଙ୍କର ବି ଆହ୍ୱାନ ଅଛି। ମୁଁ ଅନୁରୋଧ କରୁଛି ଓଡ଼ିଶାର ପୁରପଲ୍ଲୀରେ ଥିବା ସମସ୍ତଙ୍କୁ, ସମସ୍ତ ମାଆମାନଙ୍କୁ କି ନିଜ ଘରେ ତ୍ରିରଙ୍ଗା ପତାକା ଆଜି ଉଡ଼େଇ ରଖନ୍ତୁ।
ଆଜ୍ଞା, ଯିବା।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସଂକଳ୍ପିତ ହୋଇଛି ଘରେ ଘରେ ତ୍ରିରଙ୍ଗାର ଯାତ୍ରା। ଏ ଯାତ୍ରା 140 କୋଟି ଭାରତୀୟଙ୍କର ଏକତା ଭାବ, ଏ ଜାତୀୟତାବାଦକୁ ଉଦ୍ରେକ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀଠାରେ ଯୁବକ, ଛାତ୍ର, ମହିଳା, ବୃଦ୍ଧ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଏ ଯେଉଁ ଐତିହାସିକ ଯାତ୍ରା, ଏ ଆମ ପାଇଁ ଏକ ସଂକଳ୍ପର ଯାତ୍ରା। ଏ ଯାତ୍ରାରେ ବିକଶିତ ହେବ ଭାରତ, ଭାରତ ମୋର, ମୋ ଦେଶ ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ର ହେବ। ଏ ଯେଉଁ ସଂକଳ୍ପିତ କରାଯାଇଛି, ଯେଉଁ ସଂକଳ୍ପ ନିଆଯାଇଛି, ସେ ସଂକଳ୍ପରେ ଆମେ ସମସ୍ତେ ସାମିଲ ହେଉଛୁ। ଘରେ ଘରେ ତ୍ରିରଙ୍ଗା ପତାକା ଲଗାଇ ଜାତୀୟତାବାଦକୁ ଆହୁରି ଉଚ୍ଚକୁ ନେବୁ। ଏକାଠି ଦେଶର ସବୁ ଭାରତୀୟବାସୀଙ୍କୁ ଏକାଠି କରିବା ପାଇଁ ଯେଉଁ ପ୍ରୟାସ, ଗୋଟିଏ ମାଳରେ ଗୁନ୍ଥିବା ପାଇଁ ଯେଉଁ ଚେଷ୍ଟା, ମୁଁ ତ ଅଶେଷ ଅଶେଷ ଧନ୍ୟବାଦ ଦେବି ଦେଶର ପ୍ରଧାନମନ୍ତ୍ରୀଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଏଭଳି ଏକ ନିଷ୍ପତ୍ତି ପାଇଁ। ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧିଛନ୍ତି, ଗୋଟିଏ ମନରେ ବାନ୍ଧିଛନ୍ତି। ଯେମିତି ଗୋଟିଏ ମାଳରେ ସବୁ ଫୁଲକୁ ଗୁନ୍ଥା ହେଲା ପରେ ସୁନ୍ଦର ମାଳ ତିଆରି ହୋଇଥାଏ, ସେମିତି ସବୁ ଭାରତୀୟଙ୍କ ମନକୁ ଏକାଠି ଯୋଡ଼ି ଏକ ସୁନ୍ଦର ଭାରତ ଗଠନ ହେବ ଏବଂ ଭାରତବର୍ଷ ବିଶ୍ୱର ସର୍ବଶ୍ରେଷ୍ଠ ଦାୟିତ୍ୱ।
ଆଚ୍ଛା, ଆହୁରି ଗୋଟେ
ଭାରତ ମାତା ପାଇଁ ଯଦି ପତାକା ଧରିକି ଆମେ ଚାଲିପାରିଲୁ, ଭାରତ ମାତା ପାଇଁ ଯଦି ଗୋଟିଏ ବୃକ୍ଷ ରୋପଣ କରିପାରିଲୁ, ବୃକ୍ଷ ମାଟି ପାଇଁ, ତେଣୁ ଏ ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏ କର୍ତ୍ତବ୍ୟରୁ ଆମେ ହଟିବା ଉଚିତ ନୁହେଁ। ଯେତେ ଏ କାମ କରିବୁ, ସେତେ ଖୁସି ଲାଗିବ ଏବଂ ଆମ ଭାରତ ସେତେ ହସିବ।
ମୁଁ ପ୍ରଦୀପ କୁମାର ସାହୁ, ରାଜ୍ୟ କୃଷକ ମୋର୍ଚ୍ଚାର ସୋସିଆଲ ମିଡ଼ିଆ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜିର କୋର୍ଡ଼ିନେଟର ଅଛି ରାଜ୍ୟର।
ଆଜି ଆପଣଙ୍କର ଯେ ଏକାମ୍ର ନିର୍ବାଚନ ମଣ୍ଡଳ ଚାଲିଛି ଘରେ ଘରେ ତିରଙ୍ଗା ଅଭିଯାନ, ଏଇଟା କ'ଣ ପାଇଁ ଅଭିଯାନ ଚାଲିଛି?
ହର ଘର ତିରଙ୍ଗା, ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ଆଜିକି 3 ବର୍ଷ ହେଲାଣି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ପାଳିତ ହେଉଛି। ଦେଶ ବାହାରେ ମଧ୍ୟ ଯେଉଁ ଓଡ଼ିଆ ସମାଜ ଅଛନ୍ତି, ହିନ୍ଦୁ ସମାଜ ଅଛନ୍ତି ବା ଓଡ଼ିଆ ଭାରତବର୍ଷ ଲୋକମାନେ, ସେମାନେ ମଧ୍ୟ ତାଙ୍କ ଘରେ ପାଳନ କରୁଛନ୍ତି, ଅନୁଷ୍ଠାନରେ ପାଳନ କରୁଛନ୍ତି।
ଏଥିରେ କିଏ କିଏ ସାମିଲ ହେଇଛନ୍ତି ଆଜ୍ଞା?
ଦେଖନ୍ତୁ, ଏଠି ତ ଆଜି ଆମ ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ କୁମାର ମାଝୀ ଆସିକି, ମୋହନ ଚରଣ ମାଝୀ ଆସିକି ଜଏନ୍ କରିଛନ୍ତି। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରଭାତୀ ପରିଡ଼ା ମହୋଦୟ ଅଛନ୍ତି, ସମୀର ମହାନ୍ତି ରାଜ୍ୟର ବରିଷ୍ଠ ନେତା ଅଛନ୍ତି ଏବଂ ଅନ୍ୟ ବାବୁ ସିଂ ଆମର MLA ଅଛନ୍ତି ଏବଂ ବହୁତ ବରିଷ୍ଠ ନେତା ମାନେ ସାମିଲ ହୋଇଛନ୍ତି ଏବଂ ହଜାର ହଜାର କର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ଆଜି ଏଇଠି ଗୋଟେ ଏକ ଜାଗରଣ ସୃଷ୍ଟି ହେଇଛି, ଯେଉଁ ଜନତାଙ୍କ ଜାଗରଣ ସୃଷ୍ଟି ହେଇଛି ଜାତୀୟ ପତାକାକୁ ନେଇ, ଯେଉଁ ଗର୍ବର ଗୌରବ କଥା ଅଛି, ସାରା ବିଶ୍ୱ ଏ କଥା ଜାଣିଛି। ଆଜି ଯେଉଁଭଳି ଭାବରେ ତିରଙ୍ଗା ଯାତ୍ରା ହେଉଛି, ତିରଙ୍ଗ ସମ୍ମାନ, ତିରଙ୍ଗା ଆମର ଶାନ ମାନ ଆନ, ତିରଙ୍ଗା ସମ୍ମାନ ଦେଇକି ଘର ଘର ତିରଙ୍ଗା, ଘରେ ଘରେ ତିରଙ୍ଗା, 3 ଦିନ କାଳ ଘରେ ତିରଙ୍ଗାଟି ଉତ୍ତୋଳନ ହେବ, ସମ୍ମାନ ସହିତ ଅବତରଣ ହେବ। ଏ କଥା ରାଜ୍ୟବାସୀଙ୍କୁ ଆହ୍ୱାନ ଦିଆଯାଇଛି ଏବଂ ରାଜ୍ୟବାସୀ ମଧ୍ୟ ଏକୁ ଖୁସିର ସହିତ ପାଳନ କରୁଛନ୍ତି। ଏକ ଆନନ୍ଦ, ଗର୍ବ, ଗୌରବର ବିଷୟ ଅଛି। ଏଭଳି ଭାବରେ ଭାରତର ମୌନବ୍ରତତା ଯେଉଁ ସୃଷ୍ଟି ହେଇଛି, ଏଇଟା ମୌନବ୍ରତତା ନୁହେଁ ଯେ ବହୁତ ସେ କଥା ଭୁଲ। ଏକ ହିନ୍ଦୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଗରଣ କରିବା ପାଇଁ ଏକ ପ୍ରୟାସ ଥିଲା, ଯେଉଁ ପ୍ରୟାସ କି ଅଦୃଶ୍ୟ ପ୍ରୟାସ ଥିଲା। ଆଜି ସେଥିପାଇଁ ଭାରତବର୍ଷ ନୁହେଁ, ସାରା ବାଂଲାଦେଶରେ ହିନ୍ଦୁ ଜାଗରଣ ଜାଗୃତ ହେଇଛନ୍ତି। ଆଉ ଯେଉଁମାନେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ତାଙ୍କୁ ଉଚିତ ଜବାବ ଦିଆହେବ, ଏଥିରେ ସନ୍ଦେହ ନାହିଁ।
ମୁଁ ଲିଙ୍ଗରାଜ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ସ୍ୱାଗତ ମହାପାତ୍ର, 54 ନମ୍ବର ୱାର୍ଡ଼ କର୍ପୋରେଟର ପ୍ରାର୍ଥୀ। ଆମର ଆଜି ଯେଉଁଟା ଆମର ଘର ଘର ତିରଙ୍ଗା, ହର ଘର ତିରଙ୍ଗା, ଯେଉଁଟା ପ୍ରଧାନମନ୍ତ୍ରୀ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ପ୍ରତି ବୁଥ ସ୍ତରୀୟ ଏଇଟା ଆମର ବୁଥ ସ୍ତରୀୟ ଆମର ଏଇଟା ତିରଙ୍ଗା ଯାତ୍ରା କରିବା ପାଇଁ ଆମର ଏଠାର ଯିଏ ଅଛି ବିଧାୟକ ଅଛନ୍ତି ଆମର ବାବୁ ସିଂ ଭାଇ, ତ ଏଠାର ଆମକୁ ଆହ୍ୱାନ ଦେଇକି କହିଛନ୍ତି ଯେ ପ୍ରତି ୱାର୍ଡ଼ରେ, ପ୍ରତି ବୁଥରେ, ସବୁ ଇଏରେ କରିବା ପାଇଁ। ଆମେ ଆଜି ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଆମର ମୋହନ ଚରଣ ମାଝୀ ଆଜି ଆମର ଅତିଥି ଭାବେ ଆଜି ଆମର ଲିଙ୍ଗରାଜ ମନ୍ଦିର ଦର୍ଶନ ପାଇଁ ଆସିଥିଲେ। ଦର୍ଶନ ସାରିକି ଆମର ତିରଙ୍ଗା ରାଲିରେ ଲିଙ୍ଗରାଜ ମନ୍ଦିରରୁ ମୁକ୍ତେଶ୍ୱର ମନ୍ଦିର ଆମର ପହଞ୍ଚି କେଦାରଗୌରୀ ଭିଜିଟ୍, କେଦାରଗୌରୀ ପାଖରେ ଆମର ମୁକ୍ତେଶ୍ୱର ମନ୍ଦିର, ସେଇଠି ଆମର ତାଙ୍କର ବକ୍ତବ୍ୟ ଇଏ କରିଥିଲେ।
କେଦାରଗୌରୀ।
ତ ଆମର ଆଜି ଏଇ ଭିତରେ ପ୍ରଭାତୀ ପରିଡ଼ା ବାପା ଆସିଥିଲେ। ତ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆମର ବାବୁ ସିଂ ମହୋଦୟ, ଆମର ସବୁ କର୍ପୋରେଟର ପ୍ରାର୍ଥୀ ସମସ୍ତେ ଆସିଥିଲେ। ଆଉ ଆମର ଏଇ ତିରଙ୍ଗା ରାଲିରେ ସମସ୍ତେ ଆମ ମହିଳା, ଶିଶୁ, ଛୋଟଠୁ ବଡ଼ ସମସ୍ତେ ଆସିଥିଲେ ଆଜି। ଯାହା
ସରକାରଙ୍କର ସୂଚନା ଏବଂ ଲୋକସମ୍ପର୍କ ବିଭାଗ, ରାଜ୍ୟ ପର୍ଯ୍ୟଟନ ବିଭାଗ ତଥା ଭୁବନେଶ୍ୱର ମହାନଗର ନିଗମର ମିଳିତ ଆନୁକୂଲ୍ୟରେ ଲିଙ୍ଗରାଜ ମନ୍ଦିରର
ଏଇ, କଣ?
ଚାଲ ଚାଲ, ସାଇଡ୍ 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 ସାଇଡ୍।
ଆଜ୍ଞା ଭାଇ, ଭାଇ ନା, ଜୟ ଜଗନ୍ନାଥ।
ତମେ ଆଗରେ ରହିଲେ ହବ କି?
ମୁଁ ଚାଲିଲି ପଛେ ପଛେ। ଭାଇ, ଆଗକୁ ଯାଆନ୍ତୁ, ଆଗକୁ। ଗୋଟେ ମିନିଟ୍, ଗୋଟେ ମିଡ଼ିଆରେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ବାବା ଭାଇ, ବସନ୍ତୁ।
ଷ୍ଟେଜ ଆଡ଼କୁ ଚାଲନ୍ତୁ, ଷ୍ଟେଜ ଆଡ଼କୁ ଚାଲ, ଷ୍ଟେଜ ଆଡ଼କୁ ଚାଲ, ଷ୍ଟେଜ ଆଡ଼କୁ ଚାଲ।